ଷ୍ଟାର୍ଟ।
ସାର୍, ଯେଉଁ ମିଲେନିୟମ ଭୋଟର୍ସ ଆଜି ଲାଇଭ୍ରେ ପ୍ରଧାନମନ୍ତ୍ରୀ ଲାଇଭ୍ କରିଥିଲେ, ତା ଉପରେ କ'ଣ ବାର୍ତ୍ତା ଦେଲେ ସେ?
ମିଲେନିୟମ ଭୋଟର ଆଜି ଭାରି ଉତ୍ସାହିତ ହେଇକି ଆସିଥିଲେ, ନିଜସ୍ୱ ଆସିଥିଲେ, ସ୍ୱମତ ଆସିଥିଲେ। ତାଙ୍କୁ କେହି ଆଣି ଇଏ କରିନାହାନ୍ତି, ସେମାନେ ନିଜେ ଆସିଥିଲେ କେବଳ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିକି ତାକୁ କାର୍ଯ୍ୟକଳାପ କରିବା ପାଇଁ। ତାଙ୍କୁ ଆଗାମୀ ଦିନରେ ସୁଯୋଗ ମିଳିବ, ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି ଭୋଟ ଦେବାକୁ ତାଙ୍କୁ ସୁଯୋଗ ମିଳିବ। ତ ସେମାନେ ଏକଦମ କ୍ଲାରିଟି ହେଇକି ବୁଝିକି ଯାଇଛନ୍ତି ଆଉ ଭୋଟ ମଧ୍ୟ ସେ ଅନୁସାରେ ସେମାନେ ଦେବେ। ଶିଶିର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ଆଜି ନରେନ୍ଦ୍ର ମୋଦିଙ୍କ ଯେଉଁ ମିଲେନିୟମ ଭୋଟର୍ସ ଉପରେ ଲାଇଭ୍ ଥିଲା, ଆଜି ଆପଣ ହିଞ୍ଜିଳିଗଡ଼ରେ କରିଛନ୍ତି, କ'ଣ ସେ ମିଲେନିୟମ ଭୋଟର୍ସ କ'ଣ?
ମିଲେନିୟମ ଭୋଟର ଯେଉଁମାନେ ପ୍ରଥମ କରି ଭୋଟ ଦେବେ, 18ରୁ 22 ବର୍ଷ ଯେଉଁମାନଙ୍କୁ ହେଇଥିବ ସେମାନେ ମିଲେନିୟମ ଭୋଟର। ଯେମିତି ଦେଖୁଛନ୍ତି ମୋ ଚାରିପଟେ ମୋ ଭଉଣୀମାନେ ସବୁ ଠିଆ ହେଇଛନ୍ତି, ଝିଅମାନେ ଠିଆ ହେଇଛନ୍ତି, ସେମାନେ ଆଉ କିଛି ପୁଅମାନେ ବି ଆସିଥିଲେ, ହାରାହାରି 400 ସଂଖ୍ୟାର ଯୋଗଦାନ କରିଥିଲେ ଏଇଠି ମିଲେନିୟମ ଭୋଟର ହିସାବରେ। ସେମାନେ ନିଜେ ବସିକି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଲେ ଆଉ ବହୁତ ଆନନ୍ଦିତ ହେଇକି ଯାଇଛନ୍ତି।
ଓକେ, ଧନ୍ୟବାଦ।